ଆଜିର ଚିନ୍ତାକଳ୍ପ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ଚିନ୍ତାକଳ୍ପ କାର୍ଯ୍ୟକ୍ରମରେ ଆମେ ଈଶ୍ୱରଙ୍କର ଇଚ୍ଛା ସମ୍ପର୍କରେ ଜାଣିବା। ଆମେ ଜାଣୁ ସୂର୍ଯ୍ୟ ଉଦୟ ଓ ଅସ୍ତ ବେଳେ ଲାଲ ରଙ୍ଗ ହୋଇଥାନ୍ତି। ସେହିପରି ସ୍ଥିତପ୍ରଜ୍ଞ ଲୋକମାନେ ଦୁଃଖରେ କାତର ହୁଅନ୍ତି ନାହିଁ କି ସୁଖରେ ଅଧୀର ହୁଅନ୍ତି ନାହିଁ, ସୂର୍ଯ୍ୟଙ୍କର ଭଳି ସ୍ଥିତପ୍ରଜ୍ଞ ହୋଇ ରହିଥାନ୍ତି। ସେହିପରି ଆମେ ସ୍ୱାମୀ ରାମତୀର୍ଥଙ୍କର ଜୀବନ କାହାଣୀରୁ ଜାଣିପାରିବା ସେ କେମିତି ପ୍ରତିଟି କଥାକୁ ଈଶ୍ୱରଙ୍କର ଇଚ୍ଛା ବୋଲି ନେଉଥିଲେ। ସ୍ୱାମୀ ରାମତୀର୍ଥ ଆମେରିକା ଯାଇଥାନ୍ତି, ଆମେରିକାରେ ଅବସ୍ଥାନ କରୁଥାନ୍ତି। ପ୍ରତ୍ୟେକ ଦିନ ସେ ବିଭିନ୍ନ ସ୍ଥାନରେ ସନାତନ ଧର୍ମ ସଂସ୍କୃତିର ମହତ୍ତ୍ୱ ସମ୍ପର୍କରେ ବକ୍ତୃତା ଦେଉଥାନ୍ତି। ଏସବୁ କଥା ଆମେରିକାବାସୀ ଆଗ୍ରହର ସହ ଶୁଣୁଥାନ୍ତି। ତାଙ୍କର ବକ୍ତୃତାର ବିଷୟବସ୍ତୁ ନେଇକି ଆମେରିକାର ସବୁ ପ୍ରସିଦ୍ଧ ଚିନ୍ତକ, ବିଚାରକ ତଥା ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ହେଉଥାଏ। ସମସ୍ତେ ସ୍ୱାମୀଜୀଙ୍କର ପାଣ୍ଡିତ୍ୟର ଉଚ୍ଚ ପ୍ରଶଂସା କରୁଥାନ୍ତି। ଦିନେ ଏଇଭଳି ଏକ ସଭାରେ ଭାଷଣ ସମାପ୍ତି ହେଲା। ପରେ କିଛି ବିଜ୍ଞ ବ୍ୟକ୍ତି ତାଙ୍କ ନିକଟକୁ ଆସିକି ଢେର ପ୍ରଶଂସା କରିଥିଲେ। ସମଗ୍ର ବିଶ୍ୱକୁ ସ୍ୱାମୀଜୀଙ୍କର ସାର ଗର୍ଭକ ଭାଷଣ ମାର୍ଗ ଦର୍ଶାଇବାରେ ସକ୍ଷମ ବୋଲି ସେମାନେ ସମ୍ମିଳିତ ଭାବରେ କହିଥିଲେ ଓ ଦୃଢ଼ତାର ସହ କହିଥିଲେ। ଉଦ୍ବୋଧନ ଶେଷ ହେବା ପରେ ସ୍ୱାମୀଜୀ ଯେଉଁ ମହିଳାଙ୍କର ଘରେ ରହୁଥିଲେ, ସେ ତାଙ୍କର ଅନୁଗାମୀ ଥିଲେ। ସେ ମହିଳା ଯେତେବେଳେ ସ୍ୱାମୀଜୀଙ୍କ ନିକଟରେ ପହଞ୍ଚିଲେ, ସ୍ୱାମୀଜୀ ତାଙ୍କୁ କହୁଛନ୍ତି, ଭଉଣୀ, ଆଜି ଈଶ୍ୱର ଏହି ଅକିଞ୍ଚନକୁ ବହୁତ ପ୍ରଶଂସା ଦେଇଛନ୍ତି, ଯାହା ମୋର ପ୍ରାପ୍ୟ ନଥିଲା। ଏହି ବିନମ୍ରତାର କଥା ଶୁଣି ଭଉଣୀ ଯେଉଁ ଅନୁଗାମୀ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାହାର କିଛି ଦିନ ପରେ ସ୍ୱାମୀଜୀ ନ୍ୟୁୟର୍କ ସହରର ବ୍ରଙ୍କ୍ସ ନାମକ କ୍ଷେତ୍ରରେ ବୁଲୁଥିଲେ। ତାଙ୍କର ତ ବେଶଭୂଷା ଗୈରିକ ବସନ, ଲଣ୍ଡିତ ମସ୍ତକ, ଚିତା ତିଳକ, ଝୁଲା ଏସବୁ ଧରିକି ସେ ସବୁବେଳେ ତାଙ୍କର ସ୍ୱାମୀଜୀ ତ ତାଙ୍କର ଏସବୁ ତାଙ୍କର ବେଶଭୂଷା ଏସବୁ। ସେ ବ୍ରଙ୍କ୍ସ କ୍ଷେତ୍ରରେ ବୁଲିଲା ବେଳେ ତାଙ୍କର ଏ ବେଶଭୂଷା ଦେଖି କିଛି ବ୍ୟକ୍ତି ତାଙ୍କ ପାଖକୁ ଘେରି ଯାଇଥିଲେ, ଥଟ୍ଟା କଲେ, ଅନେକ ତାମସାପୂର୍ବକ କଥା ସବୁ କହିଲେ, ଦୁର୍ବ୍ୟବହାର ମଧ୍ୟ କଲେ। ଏହିପରି ବହୁତ ସମୟ ଅଟକାଇ ତାଙ୍କୁ ତାତ୍ସଲ୍ୟ କରୁଥିଲେ। ଏହି ଘଟଣା ତାଙ୍କର ଅନୁଗାମୀ ସେ ମହିଳାଙ୍କ ନିକଟରେ ପହଞ୍ଚିଲା। ସଙ୍ଗେ ସଙ୍ଗେ ସେ ମହିଳା ତାଙ୍କର କିଛି ସାଥୀଙ୍କୁ ନେଇକି ସ୍ୱାମୀଜୀଙ୍କୁ ନେବା ପାଇଁ ପହଞ୍ଚିଗଲେ। ରାମତୀର୍ଥ ଏହା ଦେଖି ତାଙ୍କର ସେ ଅନୁଗାମୀ ମହିଳାଙ୍କୁ ନିର୍ବିକାର ଭାବରେ କହିଲେ, ଭଉଣୀ, ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନେ ଯାହା କରୁଛନ୍ତି କରନ୍ତୁ, ତାଙ୍କର କାମ କରିବାକୁ ଦିଅନ୍ତୁ। ଆଜି ଈଶ୍ୱର ଆପଣା ଭକ୍ତକୁ ଅପମାନର ଭେଟି ଦେଉଛନ୍ତି ଆଉ ଅପମାନର ଭେଟି ଦେବାକୁ ମନ ବଳେଇଛନ୍ତି। ଭଗବାନଙ୍କର ଭକ୍ତଙ୍କ ଲାଗି ମାନ କ'ଣ, ଅପମାନ କ'ଣ, ସବୁ ସମାନ। ସେ ସମୟରେ ସେ ଭଉଣୀ କହିଲେ, ଭଗବତ ଗୀତାର ଯେଉଁ ସ୍ଥିତପ୍ରଜ୍ଞ କଥାଟାକୁ କହିଲେ। ସ୍ଥିତପ୍ରଜ୍ଞ ଯେଉଁମାନେ, ସେମାନେ କଦାପି ଦୁଃଖରେ କାତର ହୁଅନ୍ତି ନାହିଁ କି ସୁଖରେ ଅଧୀର ହୁଅନ୍ତି ନାହିଁ। ଏହି ଦୃଷ୍ଟାନ୍ତ ସେଦିନ ରାମତୀର୍ଥ, ସ୍ୱାମୀ ରାମତୀର୍ଥ ଆମେରିକାବାସୀଙ୍କ ପାଖରେ ରଖିଲେ। ଚିନ୍ତାକଳ୍ପର କଥା ସରିଲା। ଆମେ ଆମ ଜୀବନରେ ବିଭିନ୍ନ ସମୟରେ ଏହାକୁ ପରୀକ୍ଷା କରିବା। ଏହିପରି ଦୁଃଖ ସମୟ ଆସିପାରେ, ସୁଖ ସମୟ ଆସିପାରେ। ଦୁଃଖରେ କାତର ହେବା ନାହିଁ, ସୁଖରେ ଅଧୀର ହେବା ନାହିଁ। ତେଣୁ ଏ ଆମେ ନିଶ୍ଚୟ ଅଭ୍ୟାସ କରିବା। ଅଭ୍ୟାସ କଲେ ହିଁ ଆମକୁ ତା'ର ଅନୁଭବଟା ନିଶ୍ଚିତ ଜାଣିହେବ ଆଉ ଆମେ ନିଶ୍ଚିତ ଆମର ଜୀବନ ଅଧିକ ମଙ୍ଗଳମୟ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।